ଗୋଟିଏ ପଟେ ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ବିଶେଷ କରି ଭିନ୍ନକ୍ଷମ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ସହ ସେମାନଙ୍କୁ ସେମାନଙ୍କ ହକ୍ ସହ ସେମାନଙ୍କୁ ଦିବ୍ୟାଙ୍ଗ ଉପକରଣ ଯୋଗାଇ ଦିଆଯାଉଛି। କିନ୍ତୁ ଆଜି ଭୀମଭୋଇ ଭିନ୍ନକ୍ଷମ ଭିନ୍ନ ଶିବିରରେ ଦେଖିବାକୁ ମିଳୁଛି ଗୁରୁତର ଅବହେଳାର ଚିତ୍ର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ମାର୍କୁଣା ପରିସରରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମ ଆରମ୍ଭ ସକାଳ 8 ଘଟିକା ଠାରୁ ଆରମ୍ଭ ହେବାକୁ ଥିବାବେଳେ ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ଦିବ୍ୟାଙ୍ଗମାନେ ଭୀମଭୋଇ ଶିବିର ମଧ୍ୟରେ ନିଜର ଦୁଃଖ ବଖାଣିବାକୁ ଧାଡ଼ି ବାନ୍ଧିଥିଲେ। ଏହି ଅବସରରେ ଭୀମଭୋଇ ଶିବିର ପରିସର ମଧ୍ୟରେ ନିଜର ନାମ ପଞ୍ଜୀକରଣ ସହିତ ବିଭିନ୍ନ ବିଭାଗ ଯଥା ମାନସିକ ଅନଗ୍ରସର, ଅସ୍ଥିଶଲ୍ୟ, ଭେଷଜ ଦୃଷ୍ଟି ବିଭାଗ ଓ ଶ୍ରବଣ ଶକ୍ତି ପ୍ରମୁଖ ଦିବ୍ୟାଙ୍ଗମାନଙ୍କର ପୃଥକ ପୃଥକ ସ୍ଥାନରେ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇ ଯୋଗ୍ୟ ହିତାଧିକାରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଡାକ୍ତରମାନେ ବିଳମ୍ବରେ ଶିବିର ମଧ୍ୟରେ ପହଞ୍ଚିଥିଲେ ଏବଂ ବ୍ଲକ ପ୍ରଶାସନ ତରଫରୁ ଦିବ୍ୟାଙ୍ଗମାନଙ୍କ ପଞ୍ଜୀକରଣ ଓ ଡାକ୍ତରଙ୍କ ନିକଟରେ ପରୀକ୍ଷା ହ୍ୱିଲଚେୟାର ମାଧ୍ୟମରେ ସ୍ଥାନାନ୍ତରୀକରଣ କାର୍ଯ୍ୟ ଆଦିରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ସେହିପରି ପିଇବା ପାଣିର ଅବ୍ୟବସ୍ଥା ସହିତ ବସିବା ପାଇଁ ସ୍ଥାନ ସୁରକ୍ଷିତ ନଥିବାରୁ ଦିବ୍ୟାଙ୍ଗମାନଙ୍କୁ ନେଇ ଆସିଥିବା ପରିବାର ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା।
ମୁଁ ଶ୍ରୀ ଜୟନ୍ତ କୁମାର ନାୟକ, ବାଙ୍ଗରଖୋଡ଼ା ପଞ୍ଚାୟତର ବୋଉଦା ଗ୍ରାମରେ ହ୍ୟାଣ୍ଡିକ୍ୟାପ୍ ମେଳା ହେଇଛି। ଆଜି ଗୋଟେ ଭାଇକି ନେଇକି ଆସିଛି ବା ମୋର ବୋଉଙ୍କୁ ଗୋଟେ ଧରିକି ଆସିଛି। ଏଠି ହ୍ୱିଲ୍ ଚେୟାର ବ୍ୟବସ୍ଥା ନାହିଁ କି କିଛି ନାହିଁ କି ପାଣି ବ୍ୟବସ୍ଥା ବି ଦେଉନାହାନ୍ତି। ଏଠି ଯୋଗ ପେସେଣ୍ଟ ମାନେ ବସୁଛନ୍ତି, ପାଣି ବ୍ୟବସ୍ଥା 3 ଘଣ୍ଟା ହେଲା। ରମା ପଣ୍ଡା କି ବାଙ୍ଗୁରଖଡ଼ିଆ ପଞ୍ଚାୟତର ସେ ବସିଛନ୍ତି, ତାଙ୍କର ଗୋଡ଼ ପେନ୍ ହେଉଛି। ଏଇ 5-7 ଦିନ ହେଲା ତାଙ୍କ ପିନ୍ ଖୋଲା ହେଇଛି, ପେନ୍ ହେଉଛି। ମୁଁ ଏଠି ଧରିକି ନେଇଯିବା, ନେଇକି ଭିତରେ ରୁମ୍ରେ ବସିବାକୁ ମୋ ସାର୍ ଯୁକ୍ତି କଲେ, ଏଠି କ'ଣ ପାଇଁ ଭିତରେ ଆଣିଲୁ? ମୁଁ ସେଠି କହିଲି, ମୁଁ ସାର୍ ପେନ୍ ହେଉଛି, ଆପଣ ଦେଖନ୍ତୁ 50 ନମ୍ବର ସିରିଏଲ୍ ଅଛି, ତାକୁ କେମିତି କ'ଣ ବ୍ୟବସ୍ଥା କରନ୍ତୁ। ନା, ଟୋଟାଲ୍ ବନ୍ଦ କରିଦେବେ, ଇଏ ସେ ଧମକ ଆହୁରି ଆମକୁ ଦେଉଛି। ନା ଚେୟାର ବ୍ୟବସ୍ଥା ନା। 3 ଘଣ୍ଟା ହେଲା ଗୋଟେ ରମା ପଣ୍ଡା ବୋଲି ବାଙ୍ଗରଖଡ଼ିଆ ପଞ୍ଚାୟତ ଚେୟାର ବସିଛନ୍ତି, ଚେୟାର ପେନ୍ ହେଉଛି ଅତିରିକ୍ତ ପେନ୍, ବାଧ୍ୟ ହୋଇ ମୁଁ ତାଙ୍କୁ ଭିତରକୁ ନେଇଗଲି। ତଥାପି ସେ ମୋତେ ଧମକ ଦେଉଛି। ଆମ ସିମୁଳିଆ ପଞ୍ଚାୟତ ବିଡ଼ିଓ ବ୍ଲକର ମେନ୍ ବ୍ଲକ ଡିପାର୍ଟମେଣ୍ଟ ଏଠି ଯେହେତୁ ବ୍ଲକ ଡିପାର୍ଟମେଣ୍ଟ ବିଡ଼ିଓ ଏବଂ ସମସ୍ତ ପ୍ରଶାସନ ଇଏ ଡିପାର୍ଟମେଣ୍ଟ ଯେଉଁମାନେ ଅଛି ସେମାନଙ୍କୁ ଦାୟୀ କରିବା କଥା।
ତାଙ୍କର ଜେନେରେଟ୍ ହେଇଯିବ ଆଜି ରାତି ସୁଦ୍ଧା। ଆମ ସେଥିପାଇଁ ବ୍ଲକରେ ଚାଲିଛି ତାଙ୍କର କାମ। ଆଜି ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। ଯାହାର 40% ଆଗେ ତାକୁ କ୍ଲିୟର କରିବାର ଅଛି, ଆଉ 40 ତଳକୁ ଦେଖିବା ତାପରେ କ'ଣ ହେବ, ସେ ଯେଉଁ କରିବା କି କ'ଣ କରିବା। ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି ତାଙ୍କ ପାଇଁ, ଲଞ୍ଚ ଅଛି, ପାନୀୟ ଜଳର ବ୍ୟବସ୍ଥା ଅଛି। ସେମାନେ ୱେଲ୍ କରିକି ଯିବେ। ଆଉ ନାଇଁ, ଟାଙ୍କି ଅଛି ଆମର, RWS ସେକ୍ସନରୁ ଟାଙ୍କି ଆରେଞ୍ଜ କରାହେଇଛି। ପ୍ଲସ୍
ସାଧାରଣ ଲୋକଙ୍କ ଭଳିଆ ବ୍ୟବସ୍ଥା କରିପାରିବେ?
ନାଇଁ, ଆମର ତାଙ୍କର ତ ଏସ୍କର୍ଟ ଆସିଥିବେ ନା। ଯଦି ଏସ୍କର୍ଟ ନାହାନ୍ତି, ଆମର ଅଛନ୍ତି ଷ୍ଟାଫ୍, କୋଅପରେଟ୍ କରିବେ, କିଛି ଅସୁବିଧା ନାହିଁ। ଗ୍ଲାସ୍ ବି ଅଛି, ଆମେ ଦେଇ ବି ପାରିବୁ।
ବସିବା ପାଇଁ ସେମାନେ ସୁବିଧା ନାହିଁ, ଖରାରେ ବସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟେଣ୍ଟ
ଅଛି ତ, ଟେଣ୍ଟ ବି ଅଛି ତ, ଏଇଠି ବସିପାରିବେ। ଆମର ପାର୍କ ଏଇଠି ପଡ଼ିଛି, ବସିପାରିବେ ଆରାମସେ।
ଆପଣ ନିଜେ ଲକ୍ଷ୍ୟ କରନ୍ତୁ କୋଉଠି ବସିଛନ୍ତି ଆଉ କୋଉଠି, ଆପଣ ନିଜେ ଅନୁଭବ କରନ୍ତୁ। ବାରଣ୍ଡାରେ ସବୁ ବ୍ୟବସ୍ଥା କିନ୍ତୁ କରାହେଇଛି।
ତାକୁ ଦେଖୁଛି, ମୁଁ ଦେଖୁଛି। ଆଜ୍ଞା।
ଆଇଲେଣି, କିନ୍ତୁ ଡକ୍ଟର ଆସିଲେ 11ଟା।
ଡକ୍ଟର ତ ଆସିଲେଣି, ତାଙ୍କ ଚାଲିଲେଣି, ସରିଯିବ ଏବେ। ଆଉ ହେଲା, ଟିକେ ସ୍ପିଡ଼ ହବ ଏବେ ଆଉ। ଟିକେ କ'ଣ କରିବା, ଟିକେ
ଲୋକ ତ ଫେରିଯିବାର ଚାନ୍ସ ଲାଗୁଛି, ଡକ୍ଟର ମାନେ ଗୋଟେ ହେଲା ପଳେଇଯିବେ।
ନା, ଡକ୍ଟର ଯିବେନି, ସବୁ କମ୍ପ୍ଲିଟ୍ କରି ଯିବେ।
ବିରକ୍ତି ଅନୁଭବ କରିଥିଲେ, ସାଙ୍ଗ ପିଲାକୁ ନେଇକି ଆସିଥିଲେ।
କେଉଁ ପିଲା ପଳାଉଛନ୍ତି? ନାଇଁ, ଚାଲନ୍ତୁ, ମୁଁ ଦେଖେଇକି କରିବି, କିଛି ଅସୁବିଧା ନାହିଁ। ଚାଲନ୍ତୁ, ହେଲା, କିଛି ଅସୁବିଧା ନାହିଁ, କେହି ଫେରିକି ଯିବା ଦରକାର ନାହିଁ। ସବୁ ଯେମିତି ମାନେ ହେଲ୍ପ ପାଇବେ, ହେଲା। Thank you.
ଗାଁରେ ମାନେ ହେଇଥିଲା, ଆନାଉନ୍ସ ହେଇଥିଲା?
ହଁ, ଆନାଉନ୍ସ ହେଇଥିଲା, ପ୍ଲସ୍ ସବୁଆଡ଼େ ହେଇଛି ଆନାଉନ୍ସ। ସଣ୍ଡେରେ ହେଇଥିଲା, ପୁରା 5ଟା ଗାଡ଼ି ବୁଲିଛି।
ସେ ଚାଲି ପାରୁନାହାନ୍ତି, ବସି ବି ପାରୁନାହାନ୍ତି, ହ୍ୱିଲ୍ ଚେୟାର ନାହିଁ। ମୁଁ ଗାଡ଼ି ଆଣି ରଖିଛି, ଥାନାବାଲା 200 300 କହିଲେଣି ମୋତେ। ସେ ଆସିକି ଧମକ ଦେଇ ଗଲେଣି ଯେ ନମ୍ବରଟା ଲେଖି ନେଇଯାଇଛନ୍ତି। ମୋତେ କହିଲେ, ମୁଁ ନା ଥିନେ ଗୋଟେ ଚେୟାର ଫେୟାର କୌଣସି ଦେଲେ ଗୋଟେ ବସିବା ପାଇଁ ସୁବିଧା କ'ଣ ହେବ? କିଛି ବି ଦେଇନାହାନ୍ତି। ମୁଁ ଅଧଘଣ୍ଟା ପରେ ହେଲା ଆସି। ମୁଁ ସେ ଚେୟାର ଉଠେଇଥିଲି, ସେ ବସିଥାନ୍ତେ, ଏକ କରି ପକେଇଲେ ଥରେ, ନାହିଁ ସୁବିଧା କିଛି। ପୁଲିସ ବାଲା ମୋ ନମ୍ବରଟା ଲେଖି ନେଇଯାଇଛନ୍ତି, କହିଲେ ଫାଇନ୍ ପଡ଼ିବ ବୋଲି କହିକି ଯାଇଛନ୍ତି। ମୋତେ କହିଲେ ଗାଡ଼ିଟା ରଖିଛି ନା, ମୋତେ କହିଲେ ପାର୍କିଂ କାଢ଼ିବା ପାଇଁ। ମୁଁ ଥିନେ ସୁବିଧାଟା ମୁଁ ଓହ୍ଲେଇ ଦେଇ ପେସେଣ୍ଟଟା ଓହ୍ଲେଇ ଦେଇ ସିନା ମୁଁ ବାହାରକୁ ଯିବି, ଓହ୍ଲେଇନି କେମିତି ଯିବି ବାହାରକୁ? ସେ ସେଇଭଳିଆ ଲୋକ ହେଇଥାନ୍ତେ, ପେସେଣ୍ଟ ଗୋଟେ ଛିଡ଼ା ହେଇପାରିବେନି, ବସିପାରିବେନି, ତାଙ୍କୁ ସେଇଭଳିଆ ଚେୟାର ଗୋଟେ ଦରକାର। ହ୍ୱିଲ୍ ଚେୟାର କିଛି ବି ନାହିଁ। ଆମେ ବି ଆଣିନଥିଲୁ, ସେ ବି ଆଣିନାହାନ୍ତି, ପେସେଣ୍ଟ ଯେଉଁ ଆସିଥିଲେ ଆଣିନଥିଲେ।